ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ରାମଭକ୍ତ ହନୁମାନଙ୍କ ଗୌରବ ଅତୁଳନୀୟ। ଯଦି ଆପଣ ହନୁମାନଙ୍କୁ ମନେ ରଖିଛନ୍ତି, ପର୍ବତ ପରି ଆସୁଥିବା ସମସ୍ତ ଅସୁବିଧା କୁହୁଡ଼ି ପରି ତରଳିଯିବ। ଆମ ଶାସ୍ତ୍ରରେ କୁହାଯାଉଛି, ଯିଏ ହନୁମାନଜୀଙ୍କୁ ନିୟମିତ ପୂଜା କରେ, ତାଙ୍କ ଜୀବନ ସର୍ବଦା ସୁଖମୟ ହୋଇଥାଏ। ହନୁମାନଙ୍କ କୃପା ସର୍ବଦା ଏହି ଚାରୋଟି ରାଶି ଉପରେ ରହିଥାଏ। ତେବେ ଆସନ୍ତୁ ଜାଣିନେବା ସେହି ଚାରୋଟି ରାଶି ବିଷୟରେ। ପ୍ରଥମେ ରହିଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମେଷ ରାଶିର ପ୍ରଭୁ ହେଉଛନ୍ତି ମଙ୍ଗଳ। ଆହୁରି ମଧ୍ୟ ହନୁମାନଙ୍କର ପ୍ରିୟ ରାଶି ମଧ୍ୟରୁ ଅନ୍ୟତମ। ସେଥିପାଇଁ ବିଶ୍ୱାସ କରାଯାଏ ଯେ ଯଦି ମେଷ ରାଶିର ଲୋକମାନେ ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କରନ୍ତି, ତେବେ ସେମାନଙ୍କର ସମସ୍ତ ଅସୁବିଧା ଦୂର ହୋଇଥାଏ। ଦ୍ୱିତୀୟରେ ରହିଛି ସିଂହ ରାଶି। ସୂର୍ଯ୍ୟ ହେଉଛନ୍ତି ସିଂହ ରାଶିର ପ୍ରଭୁ। ଏଥିସହ ସୂର୍ଯ୍ୟ ଭଗବାନ ହନୁମାନଙ୍କର ଗୁରୁ ଅଟନ୍ତି। ଏହିପରି ସିଂହ ହନୁମାନଙ୍କ ପାଇଁ ଏକ ପ୍ରିୟ ଗ୍ରହ ଅଟେ। ବିଶ୍ୱାସ ଅନୁଯାୟୀ ଯଦି ସିଂହ ରାଶିର ଲୋକମାନେ ହନୁମାନଜୀଙ୍କୁ ପୂଜା କରନ୍ତି, ତେବେ ସମସ୍ତ ଅସୁବିଧା ଦୂର ହୋଇଯାଇଥାଏ ଏବଂ ସୁଖ ଏବଂ ସମୃଦ୍ଧତା ରହିଥାଏ। ତୃତୀୟରେ ରହିଛି ବିଛା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଛା ରାଶିର ପ୍ରଭୁ ହେଉଛନ୍ତି ମଙ୍ଗଳ। ସେଥିପାଇଁ ହନୁମାନଜୀଙ୍କର ଆଶୀର୍ବାଦ ସବୁବେଳେ ବିଛା ରାଶି ଉପରେ ରହିଥାଏ। ବିଶ୍ୱାସ ଅନୁଯାୟୀ ଯଦି ବିଛା ରାଶିର ଲୋକମାନେ ମଙ୍ଗଳବାର ହନୁମାନଜୀଙ୍କୁ ପୂଜା କରନ୍ତି, ତେବେ ସମସ୍ତ ଆର୍ଥିକ ଅସୁବିଧା ଦୂର ହୋଇଯାଇଥାଏ ଏବଂ ସେମାନଙ୍କର ଶକ୍ତି ବୃଦ୍ଧି ପାଇଥାଏ। ଚତୁର୍ଥରେ ରହିଛି କୁମ୍ଭ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁମ୍ଭ ମଧ୍ୟ ହନୁମାନଙ୍କର ପ୍ରିୟ ସଂକେତ ଅଟେ। ଶନି ହେଉଛନ୍ତି କୁମ୍ଭର ରାଜା। ବିଶ୍ୱାସ ଅନୁଯାୟୀ ଯଦି କୁମ୍ଭ ରାଶିର ଲୋକମାନେ ହନୁମାନଙ୍କୁ ଭକ୍ତି ସହିତ ଉପାସନା କରନ୍ତି, ତେବେ ହନୁମାନଙ୍କ କୃପା ସର୍ବଦା ସେମାନଙ୍କ ଉପରେ ରହିଥାଏ। ସେଥିପାଇଁ ଶନିବାର ଦିନ ହନୁମାନଙ୍କୁ ପୂଜା କରିବା ସମସ୍ତ ଅସୁବିଧାରୁ ମୁକ୍ତି ମିଳିଥାଏ। ଧନ୍ୟବାଦ।